Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ବଡ଼ ଅପଡ଼େଟ୍ ଅଛି ଆପଣମାନଙ୍କର। ଦେଖନ୍ତୁ କ'ଣ ଅଛି। ଓଡ଼ିଶା ବଜେଟ୍, କେଉଁ କ୍ଷେତ୍ରରେ କରାଯିବ ଅଧିକ ଫୋକସ୍? ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ତ ଆପଣ ଶିକ୍ଷା କ୍ଷେତ୍ରରେ ଦେଖିବା, ତା ସହିତ ଆପଣଙ୍କର SSB ଟିଜିଟିର ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, ତା ସହିତ ଆପଣଙ୍କର ପିଇଟିର ରେଜଲ୍ଟ ପଳେଇ ଆସିଛି, ଆପଣ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏନର୍ଜି କୁଇଜ୍ କମ୍ପିଟିସନ୍ କୋଉଦିନ ଦିଆଯିବ ପ୍ରାଇଜ୍?
ତେଣୁ ଦେଖିବା ଆଜି କ'ଣ ଅଛି, କେଉଁ କ୍ଷେତ୍ରରେ କରାଯିବ ଅଧିକ ଫୋକସ୍, ସେଟା ଆମେ ଦେଖିବା ଟିକେ। ଆର୍ଥିକ ବର୍ଷ 2025-26 ପାଇଁ ଆସନ୍ତା ଫେବୃଆରୀ 13 ତାରିଖରେ ଓଡ଼ିଶା ସରକାରଙ୍କ ଦ୍ୱାରା ବଜେଟ୍ ଅଧିବେଶନ କରାଯିବ। ଓଡ଼ିଶା ସରକାର ଫେବୃଆରୀ 17 ତାରିଖ ଦିନ ସାଧାରଣ ବଜେଟ୍ ଉପସ୍ଥାପନ କରିବେ, ଯେଉଁଟା ଆପଣ ଜାଣିଛନ୍ତି। ବିକଶିତ ଓଡ଼ିଆ ସ୍ଲୋଗାନ ଦେଉଥିବା ମୋହନ ସରକାର ଆଗାମୀ ବର୍ଷ ପାଇଁ କେଉଁ କେଉଁ କ୍ଷେତ୍ରରେ ଅଧିକ ଫୋକସ୍ କରିବେ, ସେ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଅଛି। ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆପଣମାନଙ୍କର ଯେଉଁ ବିକଶିତ ଓଡ଼ିଶା ପାଇଁ ଯେଉଁ ଆଉ ଗୋଟେ କଥା NEP ଲାଗିଛି, NEP ଲାଗିଛି 2020ରେ। ତା ସହିତ ସେଥିରେ ଆପଣମାନଙ୍କର ମାନଦଣ୍ଡ କହିବା ପାଇଁ ଆମେ ଦେଖୁଛନ୍ତି ଯଦି, ସେଟା ଅଛି ଜୁନିୟର ଟିଚର, ତା ସହିତ ପ୍ରାଇମେରୀ ଏଜୁକେସନ୍, ତା ସହିତ ମାନେ ଏଜୁକେସନ୍ କଥାଟା ଆମେ ଦେଖିବା। ସେଥିରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ଶିକ୍ଷା କ୍ଷେତ୍ରରେ କେତେ ବଜେଟ୍ ଆଣିବେ, ଆଉ ଯେଉଁ ଜୁନିୟର ଟିଚରମାନଙ୍କର ରେଗୁଲାର ପାଇଁ ହୁଏତ ସେ ବିଷୟରେ ଆଲୋଚନା ହେଇ ମଧ୍ୟ ପାରେ। ତେଣୁ ଆଜି ସକାଳ 10ଟା, 10:30 ବୈଠକ ହେବ। ମୋହନ ଚରଣ ମାଝୀ ପୂର୍ବାହ୍ନ 10ଟାରେ, ପୂର୍ବାହ୍ନ 10:30ରେ ବୈଠକ ଅଧ୍ୟକ୍ଷତା କରିବେ। ଏହି ବୈଠକରେ 2025-26 ପାଇଁ ବିଚାର ବିମର୍ଶ ମଧ୍ୟ ହେବ। ରାଜ୍ୟବାସୀଙ୍କ ସ୍ୱାର୍ଥକୁ ନଜର ରଖି ବଜେଟ୍ ଉପସ୍ଥାପନ ହେବ। ବିକଶିତ ଓଡ଼ିଶା ଗଢ଼ିବା ଏହାର ସହାୟକ ହେବ। ବୈଠକରେ ଅର୍ଥନୀତି ବିଶେଷଜ୍ଞ, ପୂର୍ବତନ ଅର୍ଥମନ୍ତ୍ରୀ ସାମିଲ ମଧ୍ୟ ହେବେ। ତା ସହିତ କ'ଣ ଅଛି? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀରେ ଅଧ୍ୟକ୍ଷତାରେ ପୂର୍ବାହ୍ନରେ 10:30ରେ ଯେଉଁ ବୈଠକ ହେବ, ସେଥିରେ ରାଜ୍ୟମାନଙ୍କ ଦୃଷ୍ଟିରେ ପଢ଼ିଲି, ମୁଁ ଆପଣଙ୍କୁ କହିଲି। ଆଗାମୀ ବର୍ଷ ପାଇଁ ରାଜ୍ୟର ସରକାର ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ରାଜ୍ୟର ବିକଶିତ ପାଇଁ କେଉଁ କେଉଁ ବିଭାଗକୁ କେତେ ଟଙ୍କା ଦିଆଯିବ, ମାନେ SME, school and ମାସ୍ ଏଜୁକେସନ୍କୁ କେତେ ଟଙ୍କା ଖର୍ଚ୍ଚ ହେବ, ହେଲ୍ଥରେ କେତେ ଟଙ୍କା ଖର୍ଚ୍ଚ ହେବ। ତେଣୁ ଯଦି ଆମେ ଲକ୍ଷ୍ୟ କରିବା, ଯଦି ଆପଣ ଏଠି ଏଜୁକେସନ୍ରେ ଆପଣ ଯଦି ଦେଖୁଛନ୍ତି, ଜେଟିଏସ୍ରେ ଆପଣମାନଙ୍କର ଯେଉଁ ସ୍କିମାଟିକ୍ଟାକୁ ଯଦି ଗଭର୍ଣ୍ଣମେଣ୍ଟ 16,000 ବଦଳରେ ତାଙ୍କୁ ରେଗୁଲାର କରିକି କରିଦିଆଯିବ ତାଙ୍କୁ, ତାହେଲେ ସେମାନଙ୍କୁ ବହୁତ ଆପଣଙ୍କ ସ୍ୱାର୍ଥ ରଖି ସେମାନେ କାମ ମଧ୍ୟ କରିବେ ଆଉ ଏନ୍ଇପିଟା ମଧ୍ୟ ଠିକ୍ଠାକ୍ ଭାବରେ ହେବ। ତେଣୁ ଏ ନେଇ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ଜନସାଧାରଣଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ଏବଂ ସଂସ୍ଥାଠୁ ମତାମତ ଲୋଡ଼ିଥିଲେ। ଆପଣ ଜାଣିଛନ୍ତି, ସମସ୍ତେ ଦେଇଥିଲେ ମଧ୍ୟ କି କ'ଣ କରିବା ଦରକାର, କ'ଣ ନ କରିବା ଦରକାର, କେଉଁ କ୍ଷେତ୍ର ପାଇଁ ବଜେଟ୍ କିଭଳି ହେବ, ତାହା ଦରକାର, ସର୍ବସାଧାରଣ ମତ ମଧ୍ୟ ଦେଇଥିଲେ। ତେଣୁ ଆମେ ଏକ୍ସପେକ୍ଟେସନ୍ ରଖିବା, ଜେଟିଏସ୍ଟା ଆପଣମାନଙ୍କର ରେଗୁଲାର ପାଇଁ ଗଭର୍ଣ୍ଣମେଣ୍ଟ ନିଶ୍ଚିତ 100% ଚେଷ୍ଟା କରନ୍ତୁ। ଚେଷ୍ଟା କଲେ ହିଁ ଏଇ ଜିନିଷ ସଫଳ ରୂପାୟନ ହୋଇପାରିବ। ସଫଳ ରୂପାୟନ ହେଲେ ମଧ୍ୟ ଆପଣମାନଙ୍କର ଯେଉଁ NEP ଲାଗୁଛି, 2020ଟା ଯେଉଁ ଲାଗୁଛି NEP 2020, ତାହେଲେ ଆପଣମାନଙ୍କର ସଫଳ ରୂପାୟନ ହୋଇପାରିବ। କାହିଁକି ଟିଚର ହେଉଛି ଏନ୍ଇପିର ଆପଣଙ୍କର ମାନଦଣ୍ଡ, ପିଲର ସଦୃଶ। ତେଣୁ ଆମେ ଏକ୍ସପେକ୍ଟେସନ୍ ରଖିବା, ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଜେଟିଏସ୍ ମାନଙ୍କ ସ୍ୱାର୍ଥରେ ରଖି ଗଭର୍ଣ୍ଣମେଣ୍ଟ କିଛି ପ୍ଲାନ୍ କରୁ। ତାପରେ ଅଛି କ'ଣ ଦେଖନ୍ତୁ, SSB TGT। ଆପଣମାନଙ୍କର SSB ଟିଜିଟିର 20/1/2025ର ମେସେଜ୍। ଆପଣମାନଙ୍କର 110 ନମ୍ବର, ଆପଣମାନଙ୍କର ହିନ୍ଦୀ ଟିଚର, ତା ସହିତ ଆପଣଙ୍କର ସାଂସ୍କ୍ରିଟ, ତା ସହିତ ପିଇଟି ଯେଉଁମାନେ ରହିଲେ, ସେମାନଙ୍କର ଇଏ ପଳେଇ ଆସିଛି କି ଆପଣମାନଙ୍କର ରେଜଲ୍ଟ ପଳେଇ ଆସିଛି। ତାପରେ ଭେରିଫିକେସନ୍ ପାଇଁ ଡେଟ୍ ମଧ୍ୟ ପଳେଇ ଆସିବ। ତେଣୁ ଏତିକି ଆଜିକାର ଅପଡ଼େଟ୍ ଥିଲା। ତେଣୁ ଆମେ ଦେଖିବା ଆଜିକାର ଗୁରୁତ୍ୱପୂର୍ଣ୍ଣ ବୈଠକରେ କ'ଣ ଅପଡ଼େଟ୍ ଆସେ, ମୁଁ ଆପଣଙ୍କୁ ଜଣାଇଦେବି। ତେଣୁ ସେଥିପାଇଁ ଆପଣ ଚ୍ୟାନେଲକୁ କନେକ୍ଟେଡ଼ ହେଇଯାଆନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।